ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନ। ପିତାମାତାଙ୍କ ଜୀବିତ ଅବସ୍ଥାରେ ତାଙ୍କର ପ୍ରୀତ୍ୟର୍ଥେ ଯେଉଁ କର୍ମ ପୁତ୍ର ପୌତ୍ରାଦି ସମ୍ପାଦନ କରନ୍ତି, ତାକୁ ହିଁ ତର୍ପଣ କୁହାଯାଏ। ଏଥିପାଇଁ କୌଣସି ମନ୍ତ୍ର ଓ ପୁରୋହିତର ଆବଶ୍ୟକ ହୁଏ ନା। କେବଳ ତାଙ୍କ ଇଚ୍ଛାକୁ ପାଳନ କରିବା ପାଇଁ ମନରେ ଶ୍ରଦ୍ଧାମୟ ଆବେଗର ପ୍ରୟୋଜନ ହୋଇଥାଏ। ଦେହାନ୍ତେ ତାଙ୍କ ପ୍ରତି ପ୍ରୀତିଭାବକୁ ଉଜ୍ଜୀବିତ କରି ରଖିବା ନିମନ୍ତେ ଅର୍ଘ୍ୟ ଦ୍ରବ୍ୟାଦି ଉତ୍ସର୍ଗୀକରଣର ନାମ ହେଉଛି ତର୍ପଣ। ଏଥିରେ ଗଭୀର ଆନ୍ତରିକତା ଓ ଭକ୍ତି ସହିତ ମନ୍ତ୍ର ଓ ପୁରୋହିତର ଆବଶ୍ୟକତା ପଡ଼ିଥାଏ। ହିନ୍ଦୁ ଶାସ୍ତ୍ରରେ ପିତୃପୁରୁଷଙ୍କ ପ୍ରତି ଚିରନ୍ତନ ଶ୍ରଦ୍ଧାଭାବ ରକ୍ଷା ନିମନ୍ତେ ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନାଦି ବିଧାନ ଋଷିମାନେ ପ୍ରବର୍ତ୍ତନ କରିଛନ୍ତି। ଏହି ପିତୃତର୍ପଣାଦିର ପ୍ରୟୋଜନୀୟତାର ଗୂଢ଼ ରହସ୍ୟ ଉଦ୍ଘାଟନ କରି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ତା ଛଡ଼ା ପିତୃତର୍ପଣ ହିନ୍ଦୁମାନଙ୍କର ନିତ୍ୟ କରଣୀୟ ମଧ୍ୟ। ଏହାଦ୍ୱାରା ପିତୃପୁରୁଷଙ୍କର ସ୍ମୃତି ଆମ ମଧ୍ୟରେ ସକ୍ରିୟ ଭାବରେ ଜାଗ୍ରତ ଥାଏ ଏବଂ ସେମାନଙ୍କ ପ୍ରତି ଶ୍ରଦ୍ଧା ମଧ୍ୟ ସଞ୍ଜୀବିତ ହୋଇଉଠେ। ଏହି ଜୀବନ୍ତ ଶ୍ରଦ୍ଧା ଓ ଆଭିଜାତ୍ୟ ବୋଧ ଆମ ଚରିତ୍ରକୁ ଅନେକ ପରିମାଣରେ ଉନ୍ନତ କରି ତୋଳେ। ଆନୁଷ୍ଠାନିକ ଭାବରେ ଏଗୁଡ଼ିକ ପାଳନ କରିବାର ପ୍ରୟୋଜନ ଏଇଥିପାଇଁ ଯେ ଏହି ଅନୁଷ୍ଠାନ ଗୁଡ଼ିକ ଆମର ଅନ୍ତର୍ନିହିତ ଭାବକୁ ପୁଷ୍ଟି କରି ତୋଳେ। ଆଚାର ଅନୁଷ୍ଠାନ ଓ ଅଭିବ୍ୟକ୍ତିକୁ ଯଦି ବନ୍ଦ କରି ଦିଆଯାଏ, ତେବେ ଅନ୍ତର୍ନିହିତ ଭାବ କ୍ରମଶଃ ଶୁଷ୍କ ହୋଇଯାଏ। ଆଲୋଚନା ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡ, ପୃଷ୍ଠା 9 ର ଓଡ଼ିଆ ଅନୁବାଦ। ଆସନ୍ତୁ ସଭିଏଁ ଇଷ୍ଟ ବା ଆଚାର୍ଯ୍ୟକୁ ଗ୍ରହଣ କରି ଆଦର୍ଶୋଚିତ ପିତୃମାତୃ ଭକ୍ତିପରାୟଣ ଓ ଶ୍ରଦ୍ଧାବାନ ହୋଇ ଉଠିବା। ଜୟଗୁରୁ। ଅନୁରୋଧ କରିବି, ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମ।